ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ଆଜି ସିଫାର୍ ଏବଂ ବିଏମ୍ସି ତରଫରୁ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଛି, ଯେଉଁଥିରେ ଆମର ଯେଉଁ ମେସେଜ ରହିଛି କି ସେଫ୍ ସାନିଟେସନକୁ କେତେ ତ୍ୱରାନ୍ୱିତ କରାଯିବ ଲୋକମାନଙ୍କ ପାଖରେ, ତା ଉପରେ ଆଜି ହେଇଥିଲା ଆଲୋଚନା, ଯେଉଁଥିରେ କି ଲୋକମାନେ ଟଏଲେଟ୍ ତ ୟୁଜ୍ କରିବେ ନିଶ୍ଚୟ ଏବଂ ସେଫ୍ ପ୍ରାକ୍ଟିସେସ୍, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ହାଇଜିନ୍ ଦୃଷ୍ଟିରୁ, ତାକୁ ମଧ୍ୟ କରିବେ। ଯେମିତି ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ତା ସହିତ ଓପନ୍ ଡେଫିକେସନ୍ ଯେଉଁଠି ଯେଉଁଠି ହେଉଛି, ତାକୁ କେମିତି ବନ୍ଦ ହେବ, ସେଟା ମଧ୍ୟ କୁହାଗଲା।
ଗୋଟେ ପ୍ରସଙ୍ଗ, ଯେଉଁ ସଫେଇ କର୍ମଚାରୀମାନେ ଆଜି
ମୁଁ ପୁରା ଧଇଁ ସଇଁ ହେଉଛି ଏତିକି ଚଢ଼ିକି ଆସିକି। ପ୍ଲିଜ୍ ଟିକେ ଟିକେ। ମାନେ କେତେ ଧଇଁ ହେଇଯାଉଛି ଦେଖୁଛ, ଦେହଟା ଭଲ ନାହିଁ ନା।
ସେ ଯୋଉ ମେଡ଼ିକାଲ ଆଡ଼ମିଟ୍ ଥିଲେ ନା?
ଏତେ ସମୟ କହିଲି ବି। ହଁ ପରା, ଆରେ।